ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍। ଏବେ ଟାଇମ୍ ପାଖାପାଖି ହେଲାଣି 10ଟା, 11ଟା, 12ଟା, କେତେଟା ତ ଜାଣିନି, ଟାଇମ୍ ଦେଖିକି କହୁଛି। ଏବେ ହେଲାଣି ପାଖାପାଖି 10ଟା ଟାଇମ୍। ମୁଁ ପଳେଇ ଆସିଛି ଆମର ପାଖରେ ଥିବା ହରିପୁର ହାଟରେ ଗୋଟେ ଟେଲର ଦୋକାନ ଅଛନ୍ତି। ଭାଇଙ୍କ ନାଁ କ'ଣ ଜାଣିନି, ପଚାରିକି ପରେ କହିଦେବି।
ଟୁଲୁ ଭାଇ।
ଟୁଲୁ ଭାଇ। ତ ତାଙ୍କ ଟିକେ ଆସିଛି, ମୋର ଦୁଇଟା ପ୍ୟାଣ୍ଟ ଲଙ୍ଗ୍ ଥିଲା, ତ ତାକୁ ସଜାଡ଼ିବାକୁ ଆସିଛି, ଠିକ୍ କରିବାକୁ। ଆଉ ଏଠି ଦେଖିପାରୁଥିବେ।
ସଜାଡ଼ିବାକୁ, ଠିକ୍ କରିବାକୁ, ଇଏ କି କଥା ଗୋଟେ?
ସେଇ ଏକା କଥା, ମୁଁ କ'ଣ କହିବି? ମୁଁ ଟିକେ ଅଧିକ କହିଦିଏ ଆଉ।
କହିଦେବୁ।
ଆଉ ସେଠି ଦେଖ।
ଚୁଟି କାଟିବାକୁ ପଡ଼ିବ।
ହୁଁ, ଏଇଟା ହେଲା ମୋ ଗାଡ଼ି ନୁହଁ, ମୋ ବାପାଙ୍କ ଗାଡ଼ି, କାହିଁକିନା ମୋର ନାହିଁ।
ପେଣ୍ଟ ସିଲେଇ ଚାଲିଛି, ଦେଖିବି।
ଆଉ ଏଇଠି
ହାଟ ମଝିକି ଯିବା, ହାଟ କରିଦେଇ ଆସିବା।
ନା, ଆଜି ହାଟ ଖୋଲା ନାହିଁ। ହାଟ ମଝିରେ ହାଟ କ'ଣ କରିବା? ଆଜି ଖୋଲା ନାହିଁ। ଏଟା ବି ମରା ହବ, ଏଟା ମରା ହବ, ଏ ପ୍ୟାଣ୍ଟଟା, ସେଟା, ଆଉ ଗୋଟେ, ତିନିଟା ଆଜି ପୁରା।
ଏଟା ମାରିକି କ'ଣ ଶ୍ୱଶୁର ଘରକୁ ଯିବେ, ସେଇଥିପାଇଁ ମାରୁଛ?
ए हे, रहा नहीं जाता, तड़प ही ऐसी है ना। नहीं।
ନା।
ଆଉ ତମ ନାଁଟା ଟିକେ କହିନା, ତମ ନାଁଟା?
ମୋର କୁଆଖିଆରେ ଗୋଟେ କାଉଣ୍ଟର ଅଛି।
କୋକେ କାଉଣ୍ଟର, ଯିବା କାଉଣ୍ଟରକୁ।
ସେଠି କ୍ୟାନ୍ସର ହବ କହିଲେ ଏଠି ଇଜ୍ଜତ ବଞ୍ଚିବ, ସିଲେଇ କଲେ।
ସିଲେଇ କଲା।
ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଚାଲିଲୁ, କାହିଁକିନା ଆମର ଟେଲରରେ ସବୁ କାମ ସରିଗଲା। ଏବେ ମୁଁ ଏଠି ବ୍ଲଗ୍ କରୁଛି। ସେଠି ଦେଖିପାରୁଥିବେ, ଆଗରେ ଯେଉଁ ଭାଇ ଅଛନ୍ତି, ସିଏ ବସିକି ହସୁଛନ୍ତି। କ'ଣ ପାଇଁ ହସୁଛନ୍ତି ମୁଁ ଜାଣିନି। ଚାଲନ୍ତୁ ଯିବା।
ଯାଇକି ଦେଖ ଦେଖ, ଆଜି ଆମର ହାଟ ଅଛି ନା?
ଆଜି ଫ୍ରେଣ୍ଡସ୍ ହାଟ ଟୋଟାଲ ପୁରା ବନ୍ଦ, କାହିଁକିନା ଆମର ହାଟ ବାରି ନୁହଁ ଆଜି। ନାହିଁ, କେହି ନାହାନ୍ତି, ହାଟ ପୁରା ସୁନସାନ। ଆଉ ହାଟ ବାରି ଯେଉଁଦିନ ମୁଁ ଆସିକି ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ଦେଖିପାରୁଥିବେ, ଦେଖିବେ କୋଉ ଭଳିଆ ଗହଳି, ମାନେ ଏଠି ଗାଡ଼ି ରଖିବାକୁ ବି ଜାଗା ପାଇବେନି, ପୁରା ସୁନସାନ। ଆମ କାମ ସରିଗଲା, ଦୁଇଟା ପ୍ୟାଣ୍ଟ, ତାପରେ ଗୋଟେ ସାର୍ଟ।
କେତେ ଟଙ୍କା ନେଲା?
120 ଟଙ୍କା କହିଲେ।
ଆଉ 100 ଟଙ୍କା ଦେଇଦେଇ 20 ଟଙ୍କା ପଛରେ ଦମୁ ବୋଲି କହିଦେଇ ଆଉ ଦମୁନ 20 ଟଙ୍କା।
ଫ୍ରେଣ୍ଡସ୍, ଏବେ ପୁଣି ଟିକେ ଯାଜପୁର ଟାଉନକୁ ପଳେଇ ଆସିଲୁ। ଏଟିଏମ୍ଟା ପିନ୍ଟା ଆକ୍ଟିଭ୍ କରିଦେଲୁ, ନ୍ୟୁ ପିନ୍ ବନେଇଦେଲି ମୋ ଏଟିଏମ୍ର। ଆଉ ଏଠି ଆମର ଥାଳି ଥୁଆ ହେଇଛି, ଆମେ ଥାଳିକୁ ଖାଇବୁନୁ, ଆସିଛି ଖାଇବା। ଏପର୍ଯ୍ୟନ୍ତ ଦେଇନାହାନ୍ତି ଭାଇ। ବହୁତ ଦିନ ପରେ ହେଲା କି, ବହୁତ ଦିନ ପରେ ଆଜି ମୁଁ ବିରିୟାନୀ ଖାଉଛି। ବହୁତ ଦିନ କ'ଣ, 10-15 ଦିନ ପରେ। ଆଉ ଚୁଟକି ବି ଆଜି ମନା କଲେ, କହିଲେ ବିରିୟାନୀ ନ ଖାଇବା ପାଇଁ। ଆଉ ତାପରେ ବି
ରାଗିକି କଲ୍ କାଟି ଦେଉଛି।
ମୁଁ ବିରିୟାନୀ ଖାଇବି ବୋଲି ସେ ଏଠି ରାଗି ଯାଇଛନ୍ତି, କହିଲେ ଶନିବାର ଆଇଁଷ ଖାଇବୁନି। ଟିକେ ଖାଇଦେଉଛି ଆଉ, କାହିଁକିନା ବିରିୟାନୀ ମୋର ଯେଉଁ ସମ୍ପର୍କ ରହିହେବନି। ଫାଇନାଲି ଆସିଗଲା ଆମ ବିରିୟାନୀ।
ଫାଇନାଲି ଆସିଗଲା ବିରିୟାନୀ, ବଢ଼ା ହେଉଛି ଏବେ, ଖିଆ ହବ।
ଭାଇ, ପିଆଜ ଦି ଖଣ୍ଡ ଦେବେ, ପିଆଜ। ବିରିୟାନୀ ଖାଇ କେମିତି ଲାଗୁଛି?
ପୁରା ବଢ଼ିଆ।
ହଁ।
ବଢ଼ିଆ।
ପୁରା ବଢ଼ିଆ ମାନେ?
ଯେମିତି ଲାଗେ ଆଉ।
କେମିତି ଲାଗେ?
ତମେ ଖାଉଛ, ତମେ ଜାଣିନା କେମିତି ଲାଗେ।
ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଥିବ।
2,000 years later.
Friends, ଆମ ବିରିୟାନୀ ଖାଇବା ସରିଗଲା। ଏବେ ଚୁଟକି ବହୁତ ହି କଲ୍ କଲେଣି, ରାଗିଗଲେଣି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଏବେ ଆମେ ବାହାରି ଯିବା ଘରକୁ ଡାଇରେକ୍ଟ। ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଲେଟ୍ ହେଲାଣି, 10ଟା 11ଟା ବେଳେ ଆସିଥିଲୁ, 10ଟାରେ ଆସିଥିଲୁ, ଯାଉଛୁ 2ଟା ବେଳେ ହେଲା। ଘରେ ପହଞ୍ଚୁ ପହଞ୍ଚୁ 2:30 ହେଇଯିବ। ବହୁତ ଲେଟ୍ ହେଇଗଲାଣି, ଯିବା ଜଲ୍ଦି ଜଲ୍ଦି।
ନା ନା, ଆସୁଛି, ଜଲ୍ଦି ଗଲେ ଗାଡ଼ି।
ନାଇଁ, ଜଲ୍ଦି ନୁହଁ, ସେମିତି ଯିବା ଆଉ।
କଣ ବେ, ଅନ୍ଧାରିଆ ଦେଖାଯାଉଥିଲା ଏଠି, କଣ ଲାଇଟ୍ ଏତେ ଦେଖାଗଲା କି ଦେଖାଯାଉ।
ସେଠି ଟିକେ ଅନ୍ଧାରିଆ ଦେଖାଯାଉଥିଲା, ଏଠି ହଠାତ୍ ଯେତେବେଳେ ଲାଇଟ୍କୁ ଟଚ୍ କଲୁ, ପୁରା ଆଖିଟା ପୁରା
ଦେଖାଯାଉଛି ଅନ୍ଧାର।
ଏଇ କିଛି ଦିନ ଭିତରେ ଗୋଟେ ବହୁତ ହି ଭଲ ଗୁଡ୍ ନ୍ୟୁଜ୍ ଆସୁଛି ଆପଣମାନଙ୍କ ପାଇଁ। ଆଉ ତା ସହିତ ସେ ଭିଡ଼ିଓ କେହି ବି ମିସ୍ କରିବେନି, ଠିକ୍ ଅଛି? ସେ ଭିଡ଼ିଓରେ କିଛି ଇନଫର୍ମେସନ୍ ଅଛି, ଆମେ ଆପଣଙ୍କୁ ସବୁ କିଛି ଜଣେଇବୁ, ସେୟାର କରିବୁ, ନିଶ୍ଚିତ ଦେଖିବେ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା ଏବେ ଆମେ ଘରୁ।
ଏ ଗାଡ଼ିରେ ପେଟ୍ରୋଲ କମ୍ ଥିଲା, ପେଟ୍ରୋଲ ପକେଇଦେଲୁ। ଆଉ ଯେହେତୁ ଚୁଟକି ଘରେ ରାଗିକି ଅଛନ୍ତି, ତ ଏବେ ମୁଁ ଭାବୁଛି ଚକୋଲେଟ୍ ନେଇଯିବି।
ସରି ଫ୍ରେଣ୍ଡସ୍, ମୁଁ ଘରକୁ ଯାଇକି ଯେହେତୁ ଖରା ବହୁତ ହି ହେଉଥିଲା ବାହାରେ, ଟାୟାର୍ଡ଼ ହେଇଯାଇଥିଲି, ଟିକେ ଶୋଇଯାଇଥିଲି, ଆଉ କିଛି ସୁଟ୍ କରିପାରିଲିନି। ମୋର ଆଶା ଆପଣମାନେ ଆଜିର ଭିଡ଼ିଓଟିକୁ ଭଲ ପାଇବା ଦେବେ। ଆଉ ମୁଁ କିଛି ସୁଟ୍ କରିନି।
ଫ୍ରେଣ୍ଡସ୍, ଆସିକି ପାଖାପାଖି 12ଟା ବାଜିବ।
ରାତିରେ।
ପାଠ ପଢ଼ା ଚାଲିଛି, ତା ସହିତ ପାଣି ପିଆ ଚାଲିଛି। ଗୋଟେ ବୋତଲ ଦେଖିପାରୁଥିବେ, ପିଇକି ଖାଲି କରିସାରିଲେଣି। ମୁଁ ଜଗି, ସେ ପାଠ ପଢ଼ୁଛନ୍ତି, ମୁଁ ଜଗିଛି। ଆଉ ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି।
ଜଗିଛ?
ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି ଫ୍ରେଣ୍ଡସ୍, ତ ଭିଡ଼ିଓ ଏଡ଼ିଟିଂ ମୋର ବି ସରିଲା, ହେଲେ ତାଙ୍କର ଏପର୍ଯ୍ୟନ୍ତ ପାଠ ପଢ଼ା ସରିନି। ନୋଟ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କ ଫ୍ରେଣ୍ଡ ଜଣେ ନୋଟ୍ ପଠାଇଛନ୍ତି। ଯେହେତୁ ଏକ୍ଜାମ୍ ପାଖେଇ ଆସୁଛି, ଏବେ ରାତିରେ ଆଉ ଭୋରୁ ଡେଲି ପଢ଼ିବା ପାଇଁ ପଡ଼ୁଛି ଚୁଟକିଙ୍କୁ। ଆଉ ଦିନରେ ସିନା ରିଲ୍ସ କରିଦେଉଛନ୍ତି, ହେଲେ ରାତିରେ ଯେଉଁ କଷ୍ଟରେ ପଢ଼ୁଛନ୍ତି ଶୀତ ଦିନେ ନ ଶୋଇକି, ସେଟା କିଏ ଜାଣିଛି ନା କଣ?
ହଁ।
ମୁଁ ହିଁ ଜାଣିଛି।
କଣ?
ଡେଲି ଯେଉଁ ପାଠ ପଢ଼ୁଛନ୍ତି ନ ଶୋଇକି ଏତେ କଷ୍ଟରେ।
ଆଖିରେ ପେନ୍ ହେଇଯିବ ମୋବାଇଲ ଦେଖିଲେ।
ତାଙ୍କର ଆଉ ଗୋଟେ ଆଲୁଅ ହେଇଛି ଆଖି, ଦେଖିବେ।
ତମେ ଆଉ ଦେଖାନି, ସମସ୍ତେ ଭାବୁଥିବେ ଆଖିରେ କଣ ଗୋଟିଏ।
ଗୋଟେ ଆଲୁଅ କମିଯାଉଛି, ପୁଣି ଆଉ ଗୋଟେ ଆଲୁଅ ହେଉଛି, ପୁଣି ଗୋଟେ କମିଯାଉଛି, ପୁଣି ତିନିଟା ଆଲୁଅ ହେଇସାରିଲାଣି ସେଇ ଗୋଟିଏ ଆଖିରେ।
ଯଦି ଗୋଟିଏ ଆଖିରେ ଯଦି ଆପଣମାନେ କିଛି ଉପକାରିତା ଜାଣିଛନ୍ତି ତାହେଲେ କଣ ମେଡ଼ିସିନ ଖାଇଲେ ଭଲ ହଉନି, ଯୋଉ ଗରମ ପାଣି ଭାପ ଦେଲା।
ଯଦି ଜାଣିଛନ୍ତି, କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଏବେ ଟାଇମ୍ କେତେ ଦେଖେଇଦେଲା, କେତେଟା ହେଇଛି? ଏବେ ଟାଇମ୍ 11:25 ହେଇଗଲାଣି। ହେଲା, 11:25 ହେଇଗଲାଣି। ମୁଁ ଚୁଟକିଙ୍କୁ କହିଲି ଟିକେ ଶୋଇଯାଅ, ଭୋରୁ ଉଠିକି ପଢ଼ିବ। ଚୁଟକି କହିଲେ ନାଇଁ, ଏଇ ପେଜଟା ଲେଖିଦେବେ, ତାପରେ ଶୋଇବେ, ମାନେ 12ଟା ହେଇଯିବ।
ଆଉ ଏତିକ ଅଛି ବା।
ଆଉ କେତିକ?
ଆଉ ଏତିକ। ଏତିକ ଅଛି ଆଉ।
ଭାଇ, ଏତିକ ମାନେ ଏତିକ କେତେ ସମୟ ଲାଗିବ?
ଅଧଘଣ୍ଟେ।
ଚୁଟି ଚୁଟକିଙ୍କ ହ୍ୟାଣ୍ଡ ରାଇଟିଂ କୋଉ ଭଳିଆ ପ୍ରାୟ ଜଣ ଦେଖିବାକୁ ଚାହୁଁଥିବେ।
ଲାଗିବ।
ଦେଖେଇବି?
ଛି ଛି।
ଦେଖେଇବି?
ଲେଖା ହଉନି। କେବେଠୁ ଲେଖା ଅଭ୍ୟାସ ଥରେ ଲେଖା ହଉନି ଆଉ। ଲେଖା ନାଇଁ, କି ଅକ୍ଷର, ଛି ଛି।
ନା, ଦେଖନ୍ତୁ ଦେଖନ୍ତୁ। ନାଇଁ, ବହୁତ ହି ମସ୍ତ।
ହଁ, ଛି ଛି।
ନିଜେ ନିଜକୁ କେବେ ନିଜର ହ୍ୟାଣ୍ଡ ରାଇଟିଂ ଭଲ ଲାଗେ ନା?
ଛି, 6 ମାସ ହ୍ୟାଣ୍ଡ ରାଇଟିଂ ଦେଖାଯାଉନି।
ନିଜ ନିଜକୁ ଫ୍ରେଣ୍ଡସ୍, କେବେ କାହାକୁ ନିଜ ହ୍ୟାଣ୍ଡ ରାଇଟିଂ ଭଲ ଲାଗେ? କହିବେ ନାହିଁ। ଯେତେ ଭଲ ଲାଗିଲେ ନାହିଁ, ମୋର ଭଲ ନୁହଁ, ତାର ଭଲ। ଚାଲିଛି। ହଉ, ତୁମେ ଜଲ୍ଦି ଜଲ୍ଦି ପଢ଼ିଦିଅ, ମୁଁ ପୁଣି ବ୍ଲଗ୍ କରିକି ଡିଷ୍ଟର୍ବ କରୁଛି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଷ୍ଟପ୍ କରୁଛି, କାହିଁକିନା ମୁଁ ବ୍ଲଗ୍ କଲେ ସେ ସେଠି ଡିଷ୍ଟର୍ବ ହେଉଛି ତାଙ୍କର ଲେଖିବା ପଢ଼ିବା। ଓକେ,